ଆର ଉଦୟଗିରି ମହା ଆଡମ୍ବର ରେ ଶୀତଳ ଷଷ୍ଠି ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ଆର ଉଦୟଗିରି ସ୍ଥିତ ଶ୍ରୀ ଉଦୟନାଥ ମହାପ୍ରଭୁ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଛି। ଶୁକ୍ରବାର ବିବାହ ନିମନ୍ତେ ଗୁଆ ଅନୁକୂଳ ହୋଇଥିଲା। ଶନିବାର ଉଭୟ ଠାକୁର ନିଜ ନିଜ ମନ୍ଦିରରୁ ପିତା ଓ ବରଯାତ୍ରୀଙ୍କ ସହ ଆସିବା ପରେ ମନ୍ଦିର ଛକଠାରେ କନ୍ୟା ପିତାଙ୍କ ଦ୍ୱାରା ଉଭୟ ଠାକୁରଙ୍କ ବାଟ ବରଣ ହୋଇଥିଲା। ଉଭୟ ଠାକୁର ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଶାସ୍ତ୍ର ରୀତିନୀତି ଅନୁଯାୟୀ ଉଭୟ ମନ୍ଦିର ପ୍ରାଙ୍ଗଣରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦୟନାଥ ମନ୍ଦିର ପୂଜକଙ୍କ ଉପସ୍ଥିତିରେ ବାବା ଉଦୟନାଥ ଠାକୁରଙ୍କ ବିବାହ ନିମନ୍ତେ ଅମୂଲ୍ୟ ଦତ୍ତ ବର ପିତା ହୋଇଥିବା ବେଳେ କନ୍ୟା ପିତା ସତ୍ୟବାଦ ବେହେରା କନ୍ୟାଦାନ କରିଥିଲେ। ବରିଷ୍ଠ ପୁରୋହିତ ଗୌରଚନ୍ଦ୍ର ମିଶ୍ର, ନିତେଇ ଚନ୍ଦ୍ର ମିଶ୍ର, ଦିଲୀପ ମିଶ୍ର ଓ ରଞ୍ଜନ ମିଶ୍ର ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ରବିବାର ସନ୍ଧ୍ୟାରେ ଗ୍ରାମ ପରିଭ୍ରମଣର କାର୍ଯ୍ୟକ୍ରମ ରହିଛି ତଥା ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏଥିରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ମଙ୍ଗଳ କାର୍ଯ୍ୟ ସମାପନ ହୋଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
କୋଉଟା? ହଁ, ଦେଖିନୁ ନହେଲେ ଉଦୟଗିରି ପୁରୀ ତ ଯାଇ କୁହନ୍ତୁ। ତାଙ୍କେ ଗମା ଦେଖିବା ନେବେନି କି ଭାଇନା କହିଲିନି କି ପାଣି ନା ଟେକି ନା କି ଇଜ୍ଜତ ଛାଡ଼ିଦେବି। ହଁ।
ଭରଦ୍ୱାଜ।